ରମଜାନ ଏବଂ ପାସୋଭର ସମୟରେ ଗାଜାରେ ଅସ୍ଥାୟୀ ଯୁଦ୍ଧବିରତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ଙ୍କ ପ୍ରସ୍ତାବକୁ ଇସ୍ରାଏଲ ଗ୍ରହଣ କରିଛି। ତେବେ ରିପୋର୍ଟ ଅନୁଯାୟୀ, ପୂର୍ବରୁ ରାଜି ହୋଇଥିବା ଅସ୍ତ୍ରବିରତିର ପ୍ରଥମ ପର୍ଯ୍ୟାୟ ଶେଷ ହେବାକୁ ଯାଉଥିବା ବେଳେ ଏପରି ଏକ ପ୍ରସ୍ତାବ ଆସି ପହଞ୍ଚିଛି। ଧାର୍ମିକ ଛୁଟିଦିନଗୁଡ଼ିକରେ ଉତ୍ତେଜନା ହ୍ରାସ କରିବା ପାଇଁ ଏହି ଅସ୍ଥାୟୀ ଯୁଦ୍ଧବିରତିର ଲକ୍ଷ୍ୟ ରଖାଯାଇଛି। ଏ ବିଷୟରେ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ବେଞ୍ଜାମିନ୍ ନେତାନ୍ୟାହୁ ଅଧିକାରୀମାନଙ୍କୁ କହିଛନ୍ତି ଯେ ରମଜାନ ମାସରେ ଗାଜାରେ ଅସ୍ଥାୟୀ ଯୁଦ୍ଧବିରତିକୁ ବୃଦ୍ଧି କରାଯିବା ଉଚିତ। ରମଜାନ ଆରମ୍ଭ ହେବା ମାତ୍ରେ ବିଶ୍ୱର ଅନେକ ଲୋକ ପ୍ରାର୍ଥନା ଏବଂ ଉପବାସ ସହିତ ଏହି ମାସକୁ ସ୍ୱାଗତ କରିଥାନ୍ତି, କିନ୍ତୁ ଗାଜାରେ ଦୁଃଖ ଏବଂ ଅନିଶ୍ଚିତତାର ମନୋଭାବ ରହିଛି। ଯୁଦ୍ଧର ପ୍ରଭାବ ଏବେ ବି ରହିଛି ଏବଂ ଯୁଦ୍ଧବିରତି ସତ୍ତ୍ୱେ ଅନେକ ଲୋକ ଭୟ କରୁଛନ୍ତି ଯେ ଯେକୌଣସି ସମୟରେ ପୁଣି ଯୁଦ୍ଧ ଆରମ୍ଭ ହୋଇପାରେ। ଗାଜାର ଲୋକମାନେ ଗତ ଯୁଦ୍ଧକୁ ମନେ ପକାଇ ଭୟଭୀତ ହୋଇଯାଇଛନ୍ତି। ଗତବର୍ଷ ପରିସ୍ଥିତି ଆହୁରି ଖରାପ ଥିଲା। ଖାଦ୍ୟର ଅଭାବ ଥିଲା ଏବଂ ପରିବାର ବର୍ଗ ସେମାନଙ୍କ ପାଖରେ ଯାହା ଥିଲା ତାହା ଖାଇ ଉପବାସ ଭାଙ୍ଗିଥିଲେ। ପାଖାପାଖି 6 ଜଣ ଲୋକଙ୍କ ମଧ୍ୟରେ କେବଳ ଗୋଟିଏ ବିନ୍ସ ଖାଇ ରୋଜା ଅର୍ଥାତ୍ ଉପବାସ ଭାଙ୍ଗିଥିଲେ। ବିଦ୍ୟୁତ୍ ନଥିବାରୁ ସେମାନେ ଅନ୍ଧାରରେ ଖାଉଥିଲେ ଏବଂ ପରସ୍ପରର ମୁହଁ ଦେଖିବାରେ କଷ୍ଟ ହେଉଥିଲା। ଗାଜାରେ ଯୁଦ୍ଧର ପ୍ରତିଫଳନ ଏବେ ବି ବିପଦପୂର୍ଣ୍ଣ। ଏହି ଅସ୍ତ୍ରବିରତି କେତେଦିନ ରହିବ ସେ ବିଷୟରେ କୌଣସି ନିଶ୍ଚିତତା ନାହିଁ। ଲୋକମାନେ ଆଗକୁ କ'ଣ ହେବ ସେ ବିଷୟରେ ଚିନ୍ତିତ। ସେମାନେ ଭୟ କରୁଛନ୍ତି ଯେ ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇପାରେ। ଏବେ ଆଉ ଏକ ରମଜାନ ଆରମ୍ଭ ହେଉଥିବାରୁ ଗାଜାର ଅନେକ ଲୋକ ଆଗକୁ କ'ଣ ଅଛି ସେ ବିଷୟରେ ଅନିଶ୍ଚିତ। ତେବେ ଏହାରି ଭିତରେ ଗାଜାରେ ବାକି ବନ୍ଦୀମାନଙ୍କୁ ମୁକ୍ତ କରିବା ଏବଂ ଯୁଦ୍ଧବିରତି ଚୁକ୍ତିର ଦ୍ୱିତୀୟ ପର୍ଯ୍ୟାୟ ଶେଷ କରିବା ଦାବି କରି ହଜାର ହଜାର ଇସ୍ରାଏଲୀ ତେଲ ଅଭିବର ବିଗନ ଷ୍ଟ୍ରିଟ୍ରେ ପ୍ରତିବାଦ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।